ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ବନାବାର୍ ଲାଗି ଯାଉଛେ ଆରିସା ପିଠା, ଯେନ୍ଟା ହେଉଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପିଠାଟେ, ଯେନ୍ଟା ଝିଅମାନେ ବାହା ହେଇକିନା ଗଲେ ହଉ କି କେନ୍ସି ବି ପୂଜା ପର୍ବରେ ହଉ ଆମର ବନା ହେସି, ଝିଅମାନଙ୍କୁ ଭାର ଦିଆହେସି। ସେଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାର ବହୁତ ହି ଗୋଟେ ମାନେ ଫେମସ୍ ପିଠାଟିଏ ଆରିସା ପିଠା ଯେନ୍ଟା, ସେଟା ମୁଇଁ ଆପଣମାନଙ୍କୁ ବତାମି ଆଜି କେନ୍ତା ବନାମା ଯେ। ଆଉ ସେଟା ମୁଇଁ ବହୁତ ଇଜି ୱେରେ ଆପଣମାନେ ବତାମି, ଯେନ୍ଥିର୍ଲାଗି କି ଆପଣମାନେ ବହୁତ ଇଜିଲି ବନେଇ ପାରବେ ଘରେ ବି। ଆଉ କେତେଟା ଜିନିଷ ମୁଇଁ ଆଗରୁ କହିଦେଉଛେ ତା ଟିପ୍ସ ମାନେ, ଯେନ୍ଟାକି ଆମେ ଚୁନା ଯେତେବେଳେ ବନାହେସି ଆରିସା ଲାଗି, ସେ ଚୁନାକେ ବେଶୀ ଶୁଖା କରବାର୍ ନାଇଁନ, ମାନେ ଖରାରେ ଶୁଖାବାର୍ ନାଇଁନ, ଆମକୁ ଫ୍ୟାନ୍ରେ ହିଁ ଶୁଖାମା, ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ହଉ କି ଫ୍ୟାନ୍ରେ ହଉ ଶୁଖାମା। ଆଉ ତାକେ ଯେତେବେଳେ ଚୁନା ବନାମା ଆମେ ସାଙ୍ଗେ ସାଙ୍ଗେ ଆରିସା ବନାମା, ତାକେ ରଖିକିନା ଦିନେ ଦୁଇ ଦିନ ନାଇଁ ବନଉ। ତ କେତେଟା ଟିପ୍ସ ଅଛି ଯେନ୍ଟା ମାନେ ଆପଣମାନଙ୍କୁ ଫଲୋ କରବାକେ ପଡ଼ବା। ଆଉ ଦେଖୁନ୍, ଆଜି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ନୂଆ ନୂଆ ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍ ଜରୁର ଦବାବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବା। ତ ଚାଲୁନ୍ ବନାବାର ପ୍ରୋସେସ୍କେ ଯିମା।
ଆରିସା ପିଠା ବନାବାର୍ ଲାଗି ଅରୁଆ ଚାଉଳ ତାକେ 4ରୁ 5 ଘଣ୍ଟା ଆମେ ବତରେଇ ଦମା। ବତରାଲା ପରେ ତାକେ ଆମେ ଛାଣିକିନା କୁଲା ଯେନ୍ ଥିସି ତାକେ ସେନୁ ଶୁଖେଇଦମା, ୟା ଛାଲନି ହଉ କି କପଡ଼ା ହଉ କେନ୍ସିଥିରେ ଏନ୍ତା ସ୍ପ୍ରେଡ୍ କରିକିନା ତାକେ ଶୁଖେଇଦମା। ଖରାରେ ଆମେ ନାଇଁ ଶୁଖଉ ତାକେ, ଖରାରେ ଶୁଖାଲେ ଏଇଟା ବେଶୀ ଡ୍ରାଏ ହେଇଯିବ ଆଉ ପିଠା ଭଲ୍ ନାଇଁ ହୁଏ। ତ ଟିକେ 10-15 ମିନିଟ୍ ଶୁଖାଲା ପରେ ତାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଯେନ୍ ପ୍ରୋସେସ୍ରେ ମୁଇଁ ଗ୍ରାଇଣ୍ଡିଙ୍ଗ କରୁଛେ, ଯେନ୍ମାନେ ନୂଆ ଆନ୍ ପ୍ଲିଜ୍ ଟ୍ରାଏ ନାଇଁ କରବେ। ଏଇଟା ମୋର୍ ମା ବନଉଥିଲେ, ତାଙ୍କର ଏକ୍ସପିରିଏନ୍ସ ହେଇଗଲାନ, ସେ ତାଙ୍କର ଅଭ୍ୟାସ ହେଇଗଲାନ ଏନ୍ତା କରବାର୍, ତ ହେଥିର୍ଲାଗି ବୋଲି ଏନ୍ତା ଗ୍ରାଇଣ୍ଡିଙ୍ଗ କରୁଥିଲେ। ଆପଣମାନେ ନାଇଁ କରବେ, ନର୍ମାଲ୍ ଯେନ୍ତା ଗ୍ରାଇଣ୍ଡିଙ୍ଗ କରସନ୍ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ତାକେ ଛାଲନିରେ ଛାଣିଦେବେ। ତାପରେ ନେକ୍ସଟ ପ୍ରୋସେସ୍କେ ଯିମା ଆମେ, ତାର ଗୁଡ଼ ପାଗ ବନାମା। ତ ପାଣି ମୁଇଁ ଏଇଟା କଢ଼େଇରେ ନେଇଥିଲି, ହାଫ୍ କପ୍ରୁ ବି ଟିକେ କମ୍ ନେଇଥିଲି। ଆଉ 1 କେଜି ଚାଉଳ ଚୁନାରେ 600 ଗ୍ରାମ ଗୁଡ଼ ଲାଗ୍ସି। ମୁଇଁ ଏଇଟା ହାଫ୍ କିଲୋ ନେଇଥିଲି ଚାଉଳ, ତ ମୁଇଁ 300 ଗ୍ରାମ ଗୁଡ଼ ଏଇଟା ୟୁଜ୍ କରୁଛେ। ତାକେ ଦେଖୁନ୍, ଚୁନାକେ ଆମେ ଏଇଟା ପୁରା ଭଲସେ ଛାଲନିରେ ଛାଣି ଦେଇଛା, ଯେନ୍ତାକି ଦାନା ମାନେ ନାଇଁ ରହବା। ଦେଖୁନ୍, ଗୁଡ଼ ପାଗ ହେଲା ବୋଲିକିନା ଆମେ କେନ୍ତା ଜାଣମା, ପାଣି ଗୋଟେ ଗିନାରେ ନମା, ନର୍ମାଲ୍ ପାଣି ସେନୁ ଆମେ ପକାମା। ଚକୋଲେଟ୍ ବାଗିର ଯଦି ଏଇଟା ହେଇଗଲା, ହାତେ ଏନ୍ତା ମାନେ ଧରିକିନା ଦେଖିବେ, ଯଦି ଚକୋଲେଟ୍ ବାଗିର ହେଇଗଲା ବୋଲେ ଜାଣବେ ଯେ ଗୁଡ଼ ପାଗ ହେଇଗଲାନ। ଫ୍ଲେମ୍ ଅଫ୍ କରିଦେବେ। ସୋମ୍ପ ଆଉ ଇଲାଇଚି ମୁଇଁ ଇନ ପକେଇଛେଁ। ଆଉ ଇମିଡ଼ିଏଟଲି ଚାଉଳର ଚୁନା ଦେଇକିନା ତାକେ ଘାଣ୍ଟବାରଟା ଷ୍ଟାର୍ଟ କରିବେ। ଦେଖ, କଣ୍ଟିନ୍ୟୁଅସ୍ ଏନ୍ତା ପକେଇ ପକେଇ ଆମେ ତାକେ ଘାଣ୍ଟମା। ଗ୍ୟାସ୍ ଫ୍ଲେମ୍ ପୁରା ଅଫ୍ କରିକିନା ହିଁ ପ୍ରୋସେସଟା କରବେ। ଦେଖୁନ୍, ବାହାରେ ଆଜିକାଲି ବହୁତ ଆରସା ମାନେ ଏସବୁ ଜିନିଷ ଟ୍ରାଡ଼ିସନାଲ୍ ଜିନିଷ ଘରେ ନାଇଁ ବନାବା, ବାହାରୁ ସମସ୍ତେ ଘିନିକିନା ଖାଉଛନ୍। ବଟ୍ ଘରେ ବନେଇକିନା ଆପଣ ଦେଖିବେ ବହୁତ ଭଲ ଲାଗ୍ବା। ସ୍ପେଶିଆଲି ମୋର୍ କଥା ତ କହୁଛେ, ମୁଇଁ ବାହାରୁ ଯେନ୍ଟା ଘିନା ହେସି ମୁଇଁ ବିଲକୁଲ ଛୁଏଁ ବି ନାଇଁ। ଘରେ ବନାଲାଟା ବହୁତ ବଢ଼ିଆ ଲାଗ୍ସି ମୋତେ, ଆଉ ମୁଇଁ ଘରେ ବନାଲାଟା ହିଁ ଖାଇସି। ତ ଦେଖୁନ୍, ଇ ପ୍ରୋସେସ୍ରେ ଆପଣ ଘରେ ବି ବନାବେ, ଦେଖିବେ ଆପଣଙ୍କର ପିଠା ବି ବହୁତ ବଢ଼ିଆ ହେବା। ତ ଏଇଟା ଆମେ ହେଲା ବୋଲି ଏଇନା କେନ୍ତା ଜାନ୍ମା, ଦେଖୁନ୍ ସେଟା ଅଟୋମେଟିକ୍ କେନ୍ତା ସ୍ପ୍ରେଡ୍ କରିଯାଉଛି ଯେ, ମାନେ ରଖିଦେଲା ପରେ ଟିକେ ନାଇଁ ଘାଣ୍ଟିକିନା ଟିକେ ରଖିଦେବେ ବେଲେ ସେଟା ସ୍ପ୍ରେଡ୍ କରିଯାଉଛି। ଏଇଟା ହେଉଛି ତାର ପରଫେକ୍ଟ ପାଗ ଏ। ଆଉ ଚୁନା ଦେଇକିନା ବେଶୀ ହାର୍ଡ଼ ନାଇଁ କରବେ, ଏନ୍ତା ଏକା ପୁରା ସଫ୍ଟ ଥିବା, ଟିକେ ଖାଲି ହାତେ ଛୁଇଁ ଦେଖିବେ ଯେନ୍ତାକି ହାତେ ନାଇଁ ଲାଗ୍ବା। ଦେଖୁନ୍, ପୁରା ପରଫେକ୍ଟଲି ହେଇଗଲା ଏଇଟା। ତ ନେକ୍ସଟ ପ୍ରୋସେସ୍କେ ଯିମା ଆମେ, ଛାନବାର ପ୍ରୋସେସ୍କେ। ଦେଖୁନ୍, ଏନ୍ତା ଚେକ୍ କରବେ। ତାପରେ ଏଇଟା ଗୋଟେ ଜରି ନେଇଥିଲି ମୁଇଁ, ଯେନ୍ଟାକି ଅଏଲ୍ର ପଲିଥିନ୍ କାଟି ଦେଇଥିଲି, କେନ୍ସି ବି ଜରି ଆପଣ ନେଇପାରିବେ। ସେନୁ ହ୍ୱାଇଟ୍ ରାଶି ଯେନ୍ ଥିସି, ଧଳା ରାଶି, ସେଟାକେ ଏନ୍ତା ଫେଲେଇ ଦେଇକିନା ସେନୁ ଗୋଟେ ପୋର୍ସନ୍ ନେବେ ପେଡ଼ା ବାଗିର ଆଉ ତାକେ ତାର ଉପରେ ଦେବେ। ଦେଖୁନ୍, ବହୁତ ସଫ୍ଟ ଥିସି ଆଉ ସେଟା ବନାଲା ବେଳେ ଟିକେ ଏନ୍ତା ତାର ସେପ୍ ବିଗିଡ଼ି ଯାଇପାରେ, ବଟ୍ ହେନ୍ତା ବନାବେ ଆଉ ତାକେ ହିଟ୍ କରିକିନା ଅଏଲ୍ରେ ପକାବେ, ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ତେଲ ରଖ୍ମା। ଆଉ ସାଙ୍ଗେ ସାଙ୍ଗେ ଏଇଟା ଦେଖୁନ୍, ନେକ୍ସଟ ଆଉ ଗୋଟେ ବନେଇକିନା ମୁଇଁ ଆପଣମାନଙ୍କୁ ଦେଖାଉଛେ, ଏନ୍ତା ଏକା ବନାବେ, ତାକେ ଅଏଲ୍ରେ ସାଙ୍ଗେ ସାଙ୍ଗେ ପକାବେ ଆଉ ସାଙ୍ଗେ ସାଙ୍ଗେ ବାହାର କରବେ, ମାନେ ବହୁତ ଜଲ୍ଦି ଏଇଟା ହେଇଆସି, ଟାଇମ୍ ବିଲକୁଲ ବି ନାଇଁ ଲାଗେ। ଆଉ ଦେଖୁନ୍, ଏନ୍ତା କରିକିନା ମୁଇଁ ସବୁ ପିଠାକେ ବନେଇଦେଲି। ବହୁତ ଲୋକଙ୍କ ଡାଉଟ୍ ଥିସି ଯେ ରାଶି ପୋଡ଼ି ଯିବାକେ, ବଟ୍ ଏତ୍କି ଜଲ୍ଦି ଇ ପିଠା ହେସି ଯେ ରାଶି ପୋଡ଼ି ନାଇପାରେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଗୋଟେ କରିନା ଛାନବେ, ଦୁଇଟା କେତେବେଳେ ବି ନାଇଁ ପକାବେ। ଦେଖୁନ୍, ମୁଇଁ ସବୁ ଛାଣି ଦେଇଛେ, ଆମ ପିଠା ହେଇଗଲାନ। ଦେଖିଲେ କେତେ ଇଜି ୱେରେ ମୁଇଁ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନେ ଘରେ ନିଶ୍ଚୟ ବନଉନ୍ ଆଉ ଫିଡ଼ବ୍ୟାକ୍ ମୋତେ କହିବେ।
ଦେଖୁନ୍, ସବୁ ପିଠା କେତେ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ହେଇଛେ ଆଉ ଯେନ୍ତା ଲାଗୁଛେ ଦେଖବାର୍ ଲାଗି ହେନ୍ତା ଟେଷ୍ଟ ବି ହେ। ତ ଆଜିର ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ।